କିସାନ ଟଙ୍କାକୁ ନେଇ ଆସିଲା ବଡ଼ ଖବର। ବାପାଙ୍କ ନାଁରେ ଜମି ଥିଲେ ପୁଅ ପାଇବେ ଟଙ୍କା। ପିଏମ କିସାନରେ ବାଦ ପଡ଼ିବେନି ଚାଷୀ। ଆଜ୍ଞା ହଁ, ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ଅଧୀନରେ କୋଟି କୋଟି ଚାଷୀ ପ୍ରତି 4 ମାସରେ 2000 ଟଙ୍କା କିସ୍ତି ପାଉଛନ୍ତି। ବର୍ତ୍ତମାନ ସବୁ ଚାଷୀ 21ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ, ସରକାର ଅକ୍ଟୋବର 20 ସୁଦ୍ଧା ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ସ୍ଥାନାନ୍ତର କରିପାରନ୍ତି। କିନ୍ତୁ ଏଥିପାଇଁ ଆପଣଙ୍କ ଡକ୍ୟୁମେଣ୍ଟ ଓ ଜମିର ସ୍ଥିତି ସମ୍ପୂର୍ଣ୍ଣ ଠିକ୍ ହେବା ଆବଶ୍ୟକ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯଦି ଜମି ଆପଣଙ୍କ ବାପାଙ୍କ ନାମରେ ଅଛି, ତେବେ ଆପଣ କ'ଣ ପ୍ରଧାନମନ୍ତ୍ରୀ କିସାନ ଲାଭ ପାଇଁ ଯୋଗ୍ୟ ହେବେ? ଯଦି ଆପଣଙ୍କ ନାମ, ଜମି ରେକର୍ଡ ଓ କେୱାଇସି ଅପଡେଟ୍ ଭଳି ସମସ୍ତ ସୂଚନା ସଠିକ୍ ଥାଏ, ତେବେ ସରକାର ଦୀପାବଳି ପୂର୍ବରୁ ଆପଣଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାନ୍ସଫର କରିପାରନ୍ତି। ଏଥର କିସ୍ତି ଟିକେ ବିଳମ୍ବ ହୋଇଛି, କିନ୍ତୁ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ କିସ୍ତି ଅକ୍ଟୋବର 20 ସୁଦ୍ଧା ଜାରି ହୋଇପାରେ। ପ୍ରଧାନମନ୍ତ୍ରୀ କିସାନ ଯୋଜନାର ହିତାଧିକାରୀ ସେହି ଚାଷୀ ହେବେ, ଯାହାଙ୍କ ନାମରେ ଜମି ପଞ୍ଜୀକୃତ ହୋଇଛି। ଏହାର ଅର୍ଥ ହେଉଛି, ରାଜସ୍ୱ ରେକର୍ଡ ଅନୁଯାୟୀ ଜମିଟି ସେହି ବ୍ୟକ୍ତିଙ୍କ ମାଲିକାନାରେ ଥିବା ଆବଶ୍ୟକ। ଯଦି ଜମି ବାପାଙ୍କ ନାମରେ ଥାଏ, ତେବେ ଲାଭ କେବଳ ବାପାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସିବ, ପୁଅର ଆକାଉଣ୍ଟରେ ନୁହେଁ। ତେବେ ଯଦି ପିତାଙ୍କ ମୃତ୍ୟୁ ହୋଇଯାଇଥାଏ, ତେବେ ପୁଅ ଉତ୍ତରାଧିକାରୀଙ୍କୁ ମୃତ୍ୟୁ ପ୍ରମାଣପତ୍ର ଓ ଉତ୍ତରାଧିକାରୀ ଡକୁମେଣ୍ଟ ଦାଖଲ କରି ନିଜ ନାମରେ ଜମି ହସ୍ତାନ୍ତର କରିବାକୁ ପଡ଼ିବ। ପରିବର୍ତ୍ତନ ପ୍ରକ୍ରିୟା ଶେଷ ହେବା ପରେ ହିଁ ନୂଆ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ କିସାନ ପୋର୍ଟାଲରେ ଅପଡେଟ୍ କରାଯିବ। ଏମାନଙ୍କ ମଧ୍ୟରେ ସ୍ୱାମୀ ଓ ସ୍ତ୍ରୀ ଉଭୟ ଏହି ଯୋଜନା ଅଧୀନରେ ଲାଭ ପାଉଥିଲେ। ସରକାର ସମସ୍ତ ରାଜ୍ୟକୁ 15 ଅକ୍ଟୋବର 2025 ସୁଦ୍ଧା ତଦନ୍ତ ସମାପ୍ତ କରିବାକୁ ଓ ଅନୁପଯୁକ୍ତ ହିତାଧିକାରୀଙ୍କୁ ହଟାଇବାକୁ ନିର୍ଦ୍ଦେଶ ଦେଇଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।